ଆରେ ମହାର ମହାର ମହାର।
ମୁଁ ଆଜ୍ଞା ଜୁହାର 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 ଆଜ୍ଞା।
ଆରେ ତୁ କଣ ଆଜ୍ଞା ଜୁହାର? କଣ ବଡ ଲୋକ ହେଇଗଲୁ କି?
ଆଜ୍ଞା।
ଆରେ କଣ ହେଲା କିରେ?
ଆରେ ମୋ ଫ୍ୟାସନ କଣ ତ ଦେଖି ପାରୁନାହାନ୍ତି ଆଜ୍ଞା?
କଣଟେ?
ମୋ ଫ୍ୟାସନ କଣ ଦେଖି ପାରୁନାହାନ୍ତି?
ଆରେ ଦେଖୁଛି, ଫ୍ୟାସନଟା ଭାରି ବଢିଆ ହେଇଛି, ବୁଝିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା
ଆରେ ସେସବୁ କଥା ଛାଡେ, ଏ ରାସ୍ତା ବାଟ ଘାଟ ସଫା ହେଲେ ପ୍ରଭୁ ଉମାମହେଶ୍ୱର ବିଜେ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ କାମ ସବୁ କରିବୁ ତ?
ରାମ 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 ଆଜ୍ଞା, ସବୁ କଥା କହିବି ଆଜ୍ଞା, ଏ କଥା କହିବିନି ଆଜ୍ଞା।
ହଁ, ଏ କଥା କହିବିନି।
ମୁଁ ଆଜ୍ଞା ସେ କାମ କରୁନି।
ତୁ ଏ କାମ କରୁନୁ, ଆଉ ଏ କାମ ତମର କିଏ କରୁଛି?
ନାଇଁ ଆଜ୍ଞା। ନାଇଁ, ମୁଁ ନଥିଲେ ମୋ ଘୋଡ଼ା କରୁଛି ଆଜ୍ଞା।
କରୁଛି ତମ ଘୋଡ଼ା କରୁଛି ନା ଆଉ କିଏ କରୁଛି ତମର?
ହଁ, କରୁଛି ଆଜ୍ଞା। ନାଇଁ ଆଜ୍ଞା, ମୁଁ ଯଦି ବାହାରକୁ ଗଲି ମୋ ଘୋଡ଼ା କାମ ଚଳଉଛି ନା ଆଉ ଆଜ୍ଞା।
ହଁ, ଚଳଉଛି। ଆଉ ତାକୁ ଟିକେ ଡାକ ନହେଲେ।
ନାଇଁ ଆଜ୍ଞା, ସେ କଥା ହେଇପାରିବନି ସାତେ ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା ଆଜ୍ଞା।
ହଉ, କାହିଁକି? ଆଚ୍ଛା, ମୁଁ ଡାକିବି ଯେ। ଆଚ୍ଛା, ଯୋଉ ଘୋଡ଼ା କହିଲୁ, ଘୋଡ଼ାଟା କିଏ ରେ ତମର?
ଆଜ୍ଞା, ଘୋଡ଼ା ହଉଛି ମୋ ମାଇପି ଆଜ୍ଞା।
ତୋ ମାଇପି? ହେଲେ ତୋ ମାଇପିକୁ ମୁଁ ଡାକିବି କିରେ?
ଆଜ୍ଞା।
କାହିଁକି?
ଓଇ ଆଜ୍ଞା, ମୁଁ କଲିକତା ପଳେଇଲି, ପାଠ ଆଜ୍ଞା ଯାହା ତା ଲେଖିଲି ଲେଖିଲି, ଅକ୍ଷର ପୁରା ସାରିଦେଲି, ବୁଝିଲେ?
ହଁ ହଁ
ଆଉ ଆଜ୍ଞା ମୁଁ ଡାକିଲେ ସେ ଶୁଣିବେନି ଆଜ୍ଞା, ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା ଆଜ୍ଞା।
ହଁ, ମୁଁ ଡାକିବି। ଆଚ୍ଛା, ତୁ କିଛି ହେଲେ କହିବୁନି ତ?
ଆଜ୍ଞା, ରାମ ସାମ କିଛି କହିବି ନାହିଁ ନା, ଡାକୁନାହାନ୍ତି।
କିଛି କହିବୁନୁ? ତାହେଲେ ମୁଁ ଡାକିବି। ଆଚ୍ଛା, ତା ନାଁଟା କଣ ରେ?
କଣ
ତା ନାଁଟା କଣ?
ତା ନାଁଟା କଣ?
ହଁ ହଁ,
ଭଲ କଥା କହୁଛନ୍ତି, ମାଇକିନା ଜାଣିଲି ସିନା, ନାଁ କଣ ମନେ ରଖିଲି କି ଆଉ?
ନାଁ ମନେ ରଖିନୁ?
ନାଇଁ, ଟିକେ ୱେଟ୍ ଫର୍ ସମ୍ ଟାଇମ୍।
ହଁ, ବାह, ଦେଖ ଜଲ୍ଦି।
ଆରେ ପାଠ ସିନା ଚଖଡ଼ିରେ ପଡ଼ିଛି, କଣ ମନେ ରଖି ପାରୁନାହିଁ? ଦେଖୁଛି ଆଜ୍ଞା, ଦେଖୁଛି ଦେଖୁ ଆଜ୍ଞା।
ହଁ ହଁ,
ଆଉ ଏ ଖୋଳୁଟାରେ କଣ ଅଛି ଦେଖିଲ?
ଦେଖ ଭଲ। ମତେ ଦେଖୁଛୁ କଣ କିରେ? ଆରେ ମତେ ଯୋଉ ଦେଖାଉଛୁ କଣ? ଏବେ ଇଂଲିଶ କହୁଥିଲୁ, ଓଡ଼ିଆ ହଉନି?
ଆଏ ଚକ ଘୋରି ଘୋରି ପାଠ ଶୂନ ପରା ଆଜ୍ଞା।
ଓହୋ, ହେଲା। ହଁ
ସାର ଅ ଲେଖିଲେ ମୁଁ ଲେଖୁଥିଲି ଉଁ।
ହଁ, ଠିକ ଅଛି, ପଢୁଛୁ ତ ଆଉ।
ଟିକେ ପଢ ଆଜ୍ଞା, ଟିକେ ପଢ।
ଆରେ ତା ନାଁ ଲେଖା ହେଇଛି ମନୋରମା।
କି ହଁ, ମନୋରମା।
ମନୋରମା। ଏଇଟା ନା?
ଆଜ୍ଞା, ଏଇନା।
ଏଇନାଟା?
ଏଇନା ଆଜ୍ଞା।
ତାହେଲେ ଡାକିଲି।
ହଁ, ଏଇନା ଆଜ୍ଞା, ଡାକୁନାହାନ୍ତି।
ତ ତାହେଲେ ତୁ କିଛି କହିବୁନି ତ?
ଡାକନ୍ତୁ। କିଛି କହିବିନି ଆଜ୍ଞା।
ତାହେଲେ ଡାକିଲି।
ହଁ, ଡାକନ୍ତୁ।
ଏ ମନୋରମା, ମନୋରମା, ମନୋରମା।
ହଁ।
ଆରେ କଣ ମାରିବୁ ନା କଣ?
ମାରିବୁ?
ଆଁ?
ଆପଣ ଖାଲି ସେ କଥା କହିଲେ ମୋ ତୁଣ୍ଡ ହୁରିଗଲେ ଆଜ୍ଞା, ଗାଈ ଭଳିଆ ନାତ ମାରିଦେଇ ପଳେଇବି ଆଜ୍ଞା।
କଣ କହୁଛୁ?
ନାଇଁ, ଆପଣଙ୍କୁ ନାହିଁ ଆଜ୍ଞା, ଏଇ ଆଜ୍ଞା ଯୋଉମାନେ ମତେ କହୁଛନ୍ତି ଆଜ୍ଞା।
ଆଉ
ହଏ ଆଜ୍ଞା, ହଏ, ଆଜ୍ଞା, ମୋ ମାଇକିନାକୁ ଡାକିବ।
କହୁଛନ୍ତି? ହଁ ହଁ। ଆରେ ତୁ ପରା ନିଜେ କହିଲୁ।
ମୁଁ କହିଲେ ଡାକିଦେବେ?
ଆଉ ଆଉ କିଏ କହିଲେ କି?
ମୁଁ କହିଲେ ଡାକିବେ? ଗଲ ଗଲ ସାନ ପୋଖରୀରେ ମୁଣ୍ଡ ବୁଡେଇକିରି ଆସିବେ।
ଆରେ ସେ କଥାକୁ ଏ କଥା କଣ ଠିକ କି?
ତାହେଲେ ଆପଣ କାହିଁ ଡାକିଲେ ଆଜ୍ଞା?
ଆରେ ତୁ କହିଲୁ ପରା। ହଁ
ଆମ କୂଳରେ ଗୋଟେ ନିୟମ ଅଛି ଆଜ୍ଞା, ଆମେ ଯେତେ ହରିଜନ ଲୋକ ହେଲେ ମଧ୍ୟ ଆଜ୍ଞା।
ହଁ। ରୁହ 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 ଟିକେ ବା, କଣ କହିଲୁ?
ହଏ ଆଜ୍ଞା, ଆମ କୂଳରେ ଗୋଟେ ନିୟମ ଅଛି।
ହଁ, ତମ କୂଳରେ?
ହଁ, ଯାହା ଅଣ୍ଡରାକୁ ତା ମାଇକିନା ଡାକିବ।
ଆଚ୍ଛା, ନିୟମଟା କଣ କହିଲୁ? ଓଲଟା ହେଇଗଲା।
ଓଲଟା ହେଲା।
ହଁ।
ଆଉ ଯାହା ଘଇତାକୁ ତା ମାଇକିନା ଡାକିବ।
ତୁ ଏବେ କାହାକୁ ଡାକୁଛୁ?
ଆଉ ଯାହା ମାଇକିନାକୁ ତା ଅଣ୍ଡରା ଡାକିବ।
ହଁ, ଠିକ ହେଲା।
ଠିକ ହେଲା ତ?
ହଁ।
ତମେ କଣ ମୋ ମାଇକିନାର ଅଣ୍ଡରା?
ଆରେ ତୁ ପରା ନିଜେ କହିଲୁ।
ମୁଁ କହିଲି ଆଜ୍ଞା, ଆମ କୂଳରେ ନିୟମ ଅଛି ଆଜ୍ଞା, ଯାହା ମାଇକିନାକୁ ତା ଅଣ୍ଡରା ଡାକିବ, ମାନେ ଯାହା ଅଣ୍ଡରାକୁ ତା ମାଇକିନା ଡାକିବ।
ଆଉ ହଁ, କଣଟାରେ? ହଁ ହଁ, ଓଲଟା ହେଲା।
ଓଲଟା ଲୋକ କିଏ ଡାକି ପାରିବେ?
ହେଲା।
ଯଦି ଅଲଗା ଲୋକ କେହି ଡାକି ଦେଲେ ତାହେଲେ ଆଜ୍ଞା 308 ଜରିମାନା ଦବ।
ହଁ, କେତେ?
308।
ଆଉ
ଆଉ ସାକର କନ୍ଦା କିଲୋଟେ,
ଆଉ
ଆଉ ସେ ଭିତରେ ଅଙ୍ଗୁରୁ ନାସପାତି ଯାହା ପୁରେଇକି ଦେଲେ ଚଳିବ ଆଜ୍ଞା।
ଚଳିବ ତ? ହଉ, 308 ଦିଆହବ, ଆଉ ସବୁ ଦିଆହବ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଡାକିବି ତ?
ତୁ ନିଜେ ଡାକେ। ହଁ, ଡାକେ ଡାକେ ଜଲ୍ଦି।
ଡାକୁଛି ଆଜ୍ଞା, ଆପଣ ମନେ ରଖି ଦେଇଦେବେ। ଡାକୁଛି ଆଜ୍ଞା।
ସାଙ୍ଗେ ସାଙ୍ଗେ ମିଳିବ।
ଆଉ ମନୋରମା ମନୋରମା ଘରଣୀ ମୋର ଲୋ, ମନୋରମା ମନୋରମା ଘରଣୀ ମୋର ଲୋ, ମନୋରମା ମନୋରମା। ଆସିବୁ କି ନାହିଁ ମନେ ଲାଗୁଛି ଦରକାର। ମନୋରମା ମନୋରମା ଘରଣୀ ମୋର ଲୋ, ମନୋରମା ମନୋରମା। ଆସିଅଛି ବଙ୍ଗଳାରୁ ଉମା ମହେଶ ଦୟାରୁ, ଉମା ମହେଶ ଦୟାରୁ। ଘରଣୀ ଦେବେ ତୁ ମୋର ଦେବୁ ତୁ ଧରା ଲୋ, ମନୋରମା ମନୋରମା ଘରଣୀ ମୋର ଲୋ, ମନୋରମା।
ରାମଚନ୍ଦ୍ର ସୁବୁଦ୍ଧି ଠାକୁରଙ୍କୁ 1705 ଟଙ୍କା ଦାନ କରିଛନ୍ତି। ଠାକୁର ମଙ୍ଗଳ କରନ୍ତୁ। ଜୟ ଶ୍ରୀ।
ବାବୁ ମନୋରମାକୁ କିଏ ଡାକୁଛ ବାବୁ ମନୋରମା।
ମୋର ସାନ ଦିଅର ତାର ଲାଗି ଚଳଇ ଘର, ସନା ମୋର ସାନ ଦିଅର ତାର ଲାଗି ଚଳଇ।
ବାଟ ହାଟରେ କୋଉଠି ପଡି ତୋ ହାଡ଼ି ବୋବେଇଲାଣି ଆଉ। ଦେଖ ଦେଖ।
ସାନ୍ତେ, ଏ ଘର ଲୋକ ଆମ।
ହଁ, ତମ ଘର ଲୋକ ଭଲ କି ଚିହ୍ନ, ଆଉ ଅଲଗା ଲୋକ
ଦେ।
କିଏ?
ଆଜ୍ଞା, ଇଏ କଣ ବୋଝରେ ମାରୁଛି?
ହଁ, ମାରିବ ତ।
କାହିଁକି
ସାନ୍ତେ ତ ଥୋଇ ଦେଇଛୁ।
ଥୋଇ ଦେଇଛୁ? ଭଲ କରିଛୁ। ଆଲା, କଣ ବୋଝରେ ମାରୁଛୁ? ନାଇଁ, ତୁ କିଏ କିଲୋ?
ନାଇଁ, ତମେ କିଏ କି?
ମୁଁ ଅଣ୍ଡ୍ରା ଘର ପୁଅ। ଚିହ୍ନିନୁ ମତେ? ନେ ଟିକେ ପି, ନେ ଟିକେ ପି।
ନାଇଁ, ମୁଁ ପିଇବିନି। ମନା କଲି ପରା, ପିଇବିନି।
ପିଇବା ପିଇବି ନାହିଁ। ଆଲା, ଇଏ କଣ ହଉଛି ଜାଣିଛୁ? ଇଏ ହଉଛି ମଦ, ନିରାଶର ଆଶ୍ରୟ, ଦୁର୍ବଳର ବଳ ଆଉ ରସିକର ହୃଦୟ ନିଧି। ତୁ ଯଦି ଆକୁ ଟିକେ ପିଇବୁ, ତୁ କାହାରିକୁ ମାନିବୁନୁ। ଶେଷରେ ତ ବୋପା ଛତ୍ରିକିଆକୁ ମାନିବୁ।
କଣ କହିଲୁ? କଣ କହିଲୁ? ବାଡି ପଡା ମଦ ଖାଇକି ମୋ ଚୋପା ନାଗୁଛି।
ଇଏ ବୋପା, ବୋପା,
ସାନ୍ତେ ଗୋ, ଏ ମଦୁଆ ବାଡି ପଡା ମଦ ଖାଇକି ମୋ ପାପା ନାଗୁଛି।
ହଁ,
ଇଏ ବୋପା।
ଆ ପାଖରେ ମୁଁ ରହିବି ନାହିଁ, ମୋ ବାପ ଘରକୁ ମୁଁ ଚାଲି ଯାଉଛି।
ପଳା ପଳା। ଆରେ ଏ ମହାର, ଆରେ ଏବେ ମନୋରମା ରାଗିକି ତା ବାପ ଘରକୁ ପଳେଇଲା।
ଆଜ୍ଞା, ଆଉ ଭଲ ହେଇଛି। ଏ ଗଜାଇ ମାଡ଼ ମାରୁଛି ଆଉ ସେ ବୋପା।
ଭଲ ହେଇଛି? ଆରେ ଶୁଣୁ, ତତେ ସିନା ଭଲ ହେଲା, ଏବେ ଠାକୁରଙ୍କ କାମ କେମିତି ହବ? ଯା, ତାକୁ ବୁଝେଇ ସୁଝେଇ ଡାକି ଧରିକି ଆ।
ଡାକିବାକୁ ପଡିବ।
ହଁ, ଏଇପଟେ ଏଇପଟେ ଯା, ଜଲ୍ଦି ଜଲ୍ଦି।
ଏଇପଟେ ପଳେଇଛି, ଏଇପଟେ। ମନୋରମା, ଏ ମନୋରମା, ମନୋରମା ଲୋ। ଆରେ ସେଇ ଭିତରେ କାଇଁ ଯାଉଛୁ? ଇଆଡ଼େ ଏ ର ର ର ର, ଛକ ପଛରେ ଖରାପ। ଇଆଡ଼େ ଇଆଡ଼େ ଇଆଡ଼େ। ଆଲେ ତୁ କାଇଁ ରାଗି ଯାଉଛୁ କିଲୋ?
ତମେ ମଦ ଖାଉଛ ବୋଲି ରାଗୁଛି।
କାଇଁ ରାଗୁଛୁ?
ତମେ ମଦ ଖାଉଛ ବୋଲି।
ତୋ ପତ୍ନୀ କମଳ ଦେଖି ମୁଁ ହେଲି ଘାଇଲା। ଦେଖିଲୁ, ତୋ ଚେହେରାଟା ଦେଖି ମୋ ଛାତିଟା କଣ ହେଇଯାଉଛି। ନେ ଟିକେ ପି।
ନାଇଁ, ମୁଁ ପିଇବିନି।
ମୋ ରାଣ, ନେ ଟିକେ ପି।
ଅଲାଜୁକ ମୁହଁକୁ ଲାଜ ଅଛି ନା ସରମ ଅଛି? ମହାରକୁ ଚାହିଁ ମହାରୁଣୀ କହେ ଅଲାଜୁକ ଦୁରାଚାର। ମହାରକୁ ଚାହିଁ ମହାରୁଣୀ କହେ ଅଲାଜୁକ ଦୁରାଚାର। ମଦ ପାଣି ପିଇ ମାତାଲ ହୋଇଲୁ, ମଦ ପାଣି ପିଇ ମାତାଲ, କିପରି ଚଳିବ ଘରରେ କହିଲ ଶାଶୁ। 5 ଟଙ୍କା ଘରକୁ ନ ଦେଲୁ ରେ କହିଲ ଶାଶୁ।
ଶୁଣେ, ମୋ କଥା ଶୁଣେ। ଆଲୋ, ପାଣି ପିଇବାକୁ
ଟଙ୍କା ନଅଣ୍ଟିଲା ବାକିଆ ମାସକୁ ମାସ। ପାଣି ପିଇବାକୁ ଟଙ୍କା ନଅଣ୍ଟିଲା ବାକିଆ ମାସକୁ ମାସ।
ଆଲୋ
ବାବୁ ଆଣି ତୋତେ ଖାଲି କହିବେ, ବାବୁ ଆଣି ତୋତେ ଖାଲି କହିବେ, ଆଗ ତୁ ଗାଡ଼ିରେ ବସଲ ଏହି ନଟ ପିନ୍ଧିବୁ, ହାତ ହଲାଇ ଦଣ୍ଡେ ଚାଲିବୁ ଏହି ନଟ ପିନ୍ଧିବୁ। ବାଡ଼ି ପୋଡ଼ା ବାପା ଯାବତୁ ଦେଖିଦିଅ ରେ। ବାପା ଜାତର ଦେଖି ସେ ନଥିବେ ଲାଇଲ ବାଟେଇ କଟ। ବାପା ଜାତର ଦେଖି ସେ ନଥିବେ ଲାଇଲ ବାଟେଇ କଟ। ତୁଇ ଜାଣୁ ନାହୁଁ ଚକର କିଆ, ତୁଇ ଜାଣୁ ନାହୁଁ ଚକର କିଆ, କାଠ ଭାଙ୍ଗି ପେଟ ପୋଷରେ ସାନ ଭାଇକୁ ନିଅ। ମଦ ପିଇଣ ମାତାଲ ହୁଅରେ ସାନ ଭାଇକୁ ନିଅ।
ଜଗିକି ରହିବ ତତେ।
ତାର ମନ ନେଇ କାମ ତୁ କରିଲେ, ତାର ମନ ନେଇ କାମ ତୁ କରିଲେ, ପେଟ ବାର ବୁଲି ଛତରି, ଏବେ ଲୋକରେ ଦେଉଛୁ ଜାଣିଲ ବାର ବୁଲି ଛତରି। ବାଡ଼ି ପୋଡ଼ା ବାହା ହୋଇ ମତେ ଘରକୁ ଆଣିଥିଲୁ, ଖାଇବାକୁ ଭାତ ମୁଠେ ଦେଇଥିଲୁ, ପିନ୍ଧିବାକୁ କର୍ଣ୍ଣ ଖଣ୍ଡେ।
ମୁଠା ମୁଠା ମାରିବି।
ଆରେ ଝାଡୁ ମାରିବାକୁ କହ।
ମୁଠା ମୁଠା ମାରିବୁ ରେ।
ଲେଟ୍ ହେଲାଣି, ଶୁଣ, ମୁଁ ଝାଡୁ ଦେବି ଯେ ତମକୁ ଆଗ ଟିକେ ଖୁଆଇବି।
ହଁ, କଣ ଖୁଆଇବୁ?
ତମେ ଦେଖୁନ।
କଣ ଇଏ
ହଉ ମାର।
ଆଜ୍ଞା,
ନିଶା ଫିସା ଛାଡ଼ିଲା ତ?
ନିଶା ଛାଡ଼ିବ?
ହଁ, ଏଇ ମାଡ଼ରେ ସବୁ ଛାଡ଼ିଯିବ ବା, କିଛି ରହିବନି। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବି ରହିବନି।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆରେ ପେଗଡୁ। ରହିଲା ଥିଲି ଯେ କୁଆଡ଼େ ପଳେଇଲା।
ଯେ ଆଉ ଅଛି ନା ନିଶା କଣ?
ଆଉ ନିଶା ରହିବ?
ନିଶା ସବୁ ଛାଡ଼ିକି
ଆପଣ ଯଦି ଖାଇବେ, ଆପଣଙ୍କର ବି ରହିବ ନାହିଁ।
ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବନି।
ଆଜ୍ଞା,
ଦେ ତାକୁ କୁହ ଝାଡୁ ମାରିବ ଜଲ୍ଦି, ଠାକୁର ଆସିବେ।
ଆମ ଘରବାଲି
ହଁ, ଜାଣିଛୁ ଆହୁରି। ଦେ ଝାଡୁ ଦେ।
ଟିକେ ଝାଡୁ ଫାଡୁ ଦେଇଦେ।
ଝାଡୁ ଦେବି ଯେ ହେଲେ ଆମ ପାଉଣା।
ପାଉଣା, ପାଉଣା କିଏ ଅଛି?
ଆର ଦୁଆରୁ ନେଇଯିବ।
ଆର ଦୁଆରୁ ନେଇଯିବୁ।
ହଁ,
ହଉ, ଚାଲ ଜଲ୍ଦି ଓଳେଇ ଦବା।
ହଉ ଦିଅ, ଓଳା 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 ଓଳା।
ଜଲ୍ଦି।
ଆମ ହାରୁଣି ଓଳାଏ ପୁଣି, ଓଳାଏ।